ରାସ୍ତା ନିର୍ମାଣ ପାଇଁ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ଧାନ ଓ ମାଣ୍ଡିଆ ଚାରା ରୋପଣ କରି ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମାଣିକସାହି ଓ କୋଟିଦାରା ଗ୍ରାମର ମହିଳାମାନେ କାଦୁଅ ପଚପଚ ରାସ୍ତାରେ ଧାନ ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଭଲ ଭାବେ ଦେଖନ୍ତୁ ଏ ରାସ୍ତାକୁ। ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣି ଜମା ହୋଇ ରହିଛି ଏ ରାସ୍ତା ଉପରେ। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କୁଟ୍ରିଛାପର ପଞ୍ଚାୟତର ମାଣିକସାହି ଓ କୋଟିଦାରା ଗାଁ ଲୋକେ। ତେବେ ମାଣିକସାହି ଓ କୋଟିଦାରା ଗାଁରେ ପ୍ରାୟ 80 ପରିବାର ରହୁଥିବା ବେଳେ ଏଠି 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗାଁ ଲୋକଙ୍କ ଯାତାୟାତ ପାଇଁ ମେହେର ସାହି ମୁଖ୍ୟ ରାସ୍ତା ଛକଠାରୁ ପ୍ରାୟ 1.5 କିଲୋମିଟର ରାସ୍ତା କୋଟିଦାର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ବେଳେ କୋଟିଦାରରୁ ଟିକିଲି ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ରହିଛି। କିନ୍ତୁ ମାଟି ରାସ୍ତା ଥିବା ଯୋଗୁଁ ଅଳ୍ପ ବର୍ଷା ହେଲେ ରାସ୍ତାରେ କାଦୁଅ ଭର୍ତ୍ତି ହୋଇଯାଇ ଯାତାୟାତ ଠପ୍ ହୋଇଯାଉଛି। ବର୍ଷା ଦିନ ଆସିବା ପରେ ଏହି ରାସ୍ତା ଦେଇ ଚାଲିବା ବି ସମ୍ଭବ ହୁଏନି। କୌଣସି କାମରେ ଲୋକେ ବାହାରିଲେ ନାକେଦମ ହେବା ସହିତ ବହୁ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଗ୍ରାମରେ ଯଦି କୌଣସି ଲୋକଙ୍କ ଦେହ ଖରାପ ହୁଏ, ତାହେଲେ ଆମ୍ବୁଲାନ୍ସ ଗାଡ଼ି ଆସିବା ତ ଦୂରର କଥା, ଅଟୋ ଗାଡ଼ିଟିଏ ବି ଏହି ଗାଁକୁ ପହଞ୍ଚି ପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟକୁ ଗଲାବେଳେ ଛୋଟ ଛୋଟ ଶିଶୁମାନେ ଅତି ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେବେ ରାସ୍ତା ପାଇଁ ବାରମ୍ବାର ଲୋକ ପ୍ରତିନିଧି ଓ ପ୍ରଶାସନ ପାଖରେ ଗୁହାରି ଜଣାଇଥିଲେ ମଧ୍ୟ ରାସ୍ତା ନିର୍ମାଣ ଦିଗରେ କୌଣସି ପଦକ୍ଷେପ ନିଆଯାଇନି। ତେବେ ଗ୍ରାମବାସୀଙ୍କ ଏପରି ପ୍ରତିବାଦକୁ ପ୍ରଶାସନ କିପରି ଗ୍ରହଣ କରୁଛି ଏବଂ କେବେ ପକ୍କା ରାସ୍ତା ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।